ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣି ଲୁଟିଲେ ଦୁର୍ବୃତ୍ତ। ମାରଣାସ୍ତ୍ରରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଚାରିଜଣ ଲୁଟେରା। ଭଦ୍ରକ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାରରେ ଘଟଣା ଘଟିଛି। ମାର୍କୋଣା ବଜାରରେ ଥିବା ବାବାମଣି ଜୁଏଲାରୀର ମାଲିକ ପ୍ରଦୀପ ସାହୁଙ୍କୁ ଆକ୍ରମଣ କରି ଲୁଟିଛନ୍ତି। ପ୍ରଦୀପ ସବୁଦିନ ଭଳି ଆଜି ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ତେବେ ଘର ସାମ୍ନାରେ ନିଜ କାରରୁ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ 1 କେଜିରୁ ଅଧିକ ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ପ୍ରତ୍ୟେକ ଦିନ ଭଳି ଦୋକାନ ବନ୍ଦ କରିକି ଘର ଗହଣାପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିଛି, ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ, ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି।
କେତେ ସୁନା ଥିଲା ଆପଣଙ୍କର ଏଇ ବ୍ୟାଗରେ?
କେତେ ଥିଲା?
ତଥା ଆନୁମାନିକ?
ସେଇ କିଲୋ ଭଳି, 700-800 ଗ୍ରାମ।
ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣି ଲୁଟିଲେ ଦୁର୍ବୃତ୍ତ। ମାରଣାସ୍ତ୍ରରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଚାରିଜଣ ଲୁଟେରା। ଭଦ୍ରକ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାରରେ ଘଟଣା ଘଟିଛି। ମାର୍କୋଣା ବଜାରରେ ଥିବା ବାବାମଣି ଜୁଏଲାରୀର ମାଲିକ ପ୍ରଦୀପ ସାହୁଙ୍କୁ ଆକ୍ରମଣ କରି ଲୁଟିଛନ୍ତି। ପ୍ରଦୀପ ସବୁଦିନ ଭଳି ଆଜି ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ତେବେ ଘର ସାମ୍ନାରେ ନିଜ କାରରୁ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ 1 କେଜିରୁ ଅଧିକ ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ପ୍ରତ୍ୟେକ ଦିନ ଭଳି ଦୋକାନ ବନ୍ଦ କରିକି ଘର ଗହଣାପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିଛି, ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ, ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି।
କେତେ ସୁନା ଥିଲା ଆପଣଙ୍କର ଏଇ ବ୍ୟାଗରେ?
କେତେ ଥିଲା?
ତଥା ଆନୁମାନିକ?
ସେଇ କିଲୋ ଭଳି, 700-800 ଗ୍ରାମ।